ସୋ ଫ୍ରେଣ୍ଡ, ନମସ୍କାର ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ ମୁଁ କରୁଛି ସାଗର ଗ୍ରୋସରୀ ଦୋକାନ ବ୍ଲଗକୁ। ସୋ ଫ୍ରେଣ୍ଡ, ଜଣେ ଭାଇ ଆମର ଆଇଛନ୍ତି, କିଛି ସଉଦା ନେବା ପାଇଁ ଆଇଛନ୍ତି। ମାଲ ତାଙ୍କର ବାହାର କରୁଛନ୍ତି ଆଉ ତାଙ୍କୁ ସଉଦା ଟିକେ ଦେଇଦେବା। ଏ ଭାଇ ଆମର ଡେଲି ଆସନ୍ତି ଫ୍ରେଣ୍ଡ ସଉଦା ନେବା ପାଇଁ। ତ ଏବେ ତାଙ୍କୁ ସଉଦା ଟିକେ ଦେଇଦେବା। ଆଉ କ'ଣ ତୋ ଚିଠାରେ କ'ଣ କହିଲୁ?
ଦେ ଇଏ ଦେ ସାବୁନ।
10 ଟଙ୍କିଆ?
ମସଲା ଗରମ।
10 ଟଙ୍କା ସବୁ କ'ଣ ନେବୁ?
ଲାଗୁଛି।
ଖାଲି ଲାଗିବ?
ଆଉ କ'ଣ ଦିଟା ଦେଇଦେ।
ଖାଲି ଲାଗିବ 10ଟା ତ?
ହଁ, 12ଟା।
12ଟା। 1, 2, 3, 4, 5, 6, 7, 8, 9, 10, 10, 11, 12। ହଁ, ଲାଗିବ। 10 ଟଙ୍କିଆ ଗଲା 12ଟା।
ଗରମ ମସଲା।
ଗରମ ମସଲା କେତେ ଟଙ୍କିଆ? 5 ଟଙ୍କିଆ। ଗରମ ମସଲା 5 ଟଙ୍କିଆ ଦୁଇଟା।
ଦେ ଦେ, ମୁଁ ସେଟା ଦେ, ସେଟା ଦେଇଦେ।
ତ। ସୋ ଫ୍ରେଣ୍ଡ, ଇଏ 5 ଟଙ୍କିଆ ଗରମ ମସଲା ଭାରତର। ଇଏ ଆଗେ ଆସୁଥିଲା 20 ଟିକିଆ ପ୍ୟାକେଟ୍, ବର୍ତ୍ତମାନ କରିଦେଲା ଦେଖନ୍ତୁ 40 ଟିକିଆ ପ୍ୟାକେଟ୍, 40ଟା। ଇଏ ଆଗେ 10 ଟିକିଆ ଆସିଲା। ତ ଆ ପାଇଁ ବି ଆମକୁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି ଦୋକାନ ମାନଙ୍କରେ।
ନଡ଼ିଆ ତେଲ।
40ଟା। ଆଉ କ'ଣ?
ନଡ଼ିଆ ତେଲ ଟଙ୍କିକିଆ ଦରକାର।
ସେଇଟା।
ଏଇଟା ଦୁଇଟା ଇଏ ଦେଇଦେ, ଚାରିଟା। ଅଧ ଲିଟରିଆ ତେଲ। ଆଉ ନଡ଼ିଆ ତେଲ କାହିଁ ଦେଇଦେଉଛୁ?
ଫ୍ରେଣ୍ଡ, ଟଙ୍କିକିଆ ନଡ଼ିଆ ତେଲ ଦେଖ, ଟଙ୍କିକିଆ ନଡ଼ିଆ ତେଲ। ଇଏ ସୁବିଧା ଅଲ୍ ଇଣ୍ଡିଆରେ ଅଛି କି ଆମ ଓଡ଼ିଶାରେ କେବଳ ଗରିବ ରାଜ୍ୟ ପାଇଁ ଏଇଟା ଅଛି, ମୁଁ ତ କହିପାରିବି ନାହିଁ। କିନ୍ତୁ ଆମର ଏଠି ଟଙ୍କିକିଆ ନଡ଼ିଆ ତେଲ ଚାଲିଛି, ଏବେ ବି ଚାଲିଛି। ଯୁଗ କୋଉଠି ପହଞ୍ଚିଲାଣି, ଟଙ୍କିକିଆ ନଡ଼ିଆ ତେଲ ଆମର ଚାଲିଛି। ଆଉ କ'ଣ ଅଛି କହ?
ସର୍ଫ ଅମୁଲ।
ଅମୁଲ 10, ଅମୁଲ 10 ଟଙ୍କିଆ ଅମୁଲ ଗଲା। ଆଉ ଆଉ କ'ଣ ଅଛି? ବିରିୟାନୀ।
ସବୁ ଛଅଟା ବି।
କୁରକୁରେ ଲେସ୍, କୁରକୁରେ ଲେସ୍ ନା?
ଆଉ ଏଇଟା ଖୋଲା।
ହଁ, ଖୋଲାଟା ଖୋଲା ନେଇଯା।
ଏଇଟା ଗୋଟେ ଭଲ।
ଫ୍ରେଣ୍ଡ, ଏସବୁ ଦେଖ, କୁରକୁରି ଆଇଟମ୍ ଏସବୁ ଛୁଆମାନଙ୍କର ଚଟର ପଟର ଜିନିଷ ଏସବୁ। ଛୁଆମାନଙ୍କର ବିରିୟାନୀ ରାଇସ୍ରେ ଏସବୁ ତିଆରି, ବିରିୟାନୀ ରାଇସ୍ରେ। ଆଉ କ'ଣ? ଚୁଡ଼ା, ହଳଦୀରାମ ଚୁଡ଼ା ବି ଆପଣ ଖାଇଥିବେ, ସିଏ ବି ଟପ୍। ଆଉ କ'ଣ କହିଲୁ? ଲେସ୍ କୁରକୁରି।
ଆଉ ଯୋଉ ଇଏ ଅଛି କ'ଣ ତେଲ?
ହଁ।
ତେଲ
ତେଳ ମେଳ ଲେସ୍ କୁରକୁରି ଆଉ ରିଚ୍।
ନାଇଁ, ହେଲା ଛଅଟା।
ତ ଇଏ ଗଲା ଲେ କୁରକୁରି, ଲେସ୍, ତେଢ଼। ଆସ ଫ୍ରେଣ୍ଡ, ମୁଁ ଦେଖାଉଛି, ଆସ। ସବୁ ଆଇଟମ୍ ବର୍ତ୍ତମାନ ଦେଖ ଏଠି ଗଦା ହେଇଗଲା ଫ୍ରେଣ୍ଡସ୍। ବିସ୍କେଟ୍, ତେଲ, କୁରକୁରି ଆଇଟମ୍ ସବୁ ଯାକ ଗଦା ହେଇଗଲା। ବର୍ତ୍ତମାନ ଭାଇଙ୍କର ଆମେ ହିସାବ କରିଦେବା। ଓକେ, ହିସାବ କରିଦେବା। ହିସାବ କରିକି ଆମର କେତେ କ'ଣ ପଇସା ହେଲା ଦେଇଦେବା। ପୁଣି ଦେଖିବା ଆମର ଆହୁରି ଜଣେ ଦୁଇ ତିନି ଜଣ ଦିନ ସାରା ଧୀରେ ଧୀରେ କଷ୍ଟମର ଆସିବେ। ଯାହା ଯାହା ଆସିବେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଆଇଟମ୍ ସବୁ ଏଠି ରହିଲା, ଓକେ, ଦେଖୁଛ, ଏସବୁ ସଇକା ସୋରିଷ ତେଲ, ସଇକା ସୋରିଷ ତେଲ ଏସବୁ ଆସେ ଆମର ଯେଉଁ ଡାବର ଡିଷ୍ଟ୍ରିବ୍ୟୁଟର, ବୁଝିଲେ କି? ଆମର ଡାବର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମର ଏଇ ପାଖାପାଖି ଅଛନ୍ତି, ସିଏ ମାଲଟାକୁ ହୋଲସେଲ୍ ରେଟ୍ରେ ଆମକୁ ଦିଅନ୍ତି। ଦେଖନ୍ତୁ, ଆ ଦେହରେ ସଇକା ତେଲ, ଏସବୁ ହେଲା ସଇକା ତେଲ, ଦେଖୁଛ, ଇଏ ସଇକା ତେଲ। ଆର ସେମିତି ଏଇଟା ବଡ଼ ପେଟି ଅଛି, ହାଫ୍ ଲିଟରିଆ। ଆଉ ସବୁ ଯେତେ ରେଜା ଆଇଟମ୍ ଡାବରର ଅଛି, ଆ ଦେହରେ ଅଛି। ସେ ଆସିଥିଲେ, ଗାଡ଼ି ଅଲୋଡ଼ କରିକି ପଳେଇଗଲେ। କ'ଣ କ'ଣ ମାଲ ଆଇଛି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ଯେଉଁ ମାଲଟା ମୋତେ ଆଜ୍ଞା ଦେଇକି ଗଲେ, ହଁ, ତା ଦେହରେ ଆକ୍ଚୁଆଲି ମାଲ କ'ଣ ଅଛି ଦେଖ। ଦୋକାନରେ ଏଇ ଯେଉଁ ବଡ଼ ପେଟି ଆସିଥିଲା, ଆକ୍ଚୁଆଲି ତା ଦେହରେ ମାଲ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଯେଉଁ ଡିଷ୍ଟ୍ରିବ୍ୟୁଟର ଆସିଥିଲା ମାଲ ଦେବା ପାଇଁ, ଇଏ ହେଉଛି ଡାବରର। ଓକେ, ତାଙ୍କର ଆକ୍ଚୁଆଲି ମାଲ ସବୁ କ'ଣ ଦେଖନ୍ତୁ। ଦେଖନ୍ତୁ, ଇଏ ଫ୍ରେଣ୍ଡସ୍ କ'ଣ କହିଲ? ଇଏ ମେନ୍ଥୋ ପ୍ଲସ୍ ପ୍ୟାକେଟ୍ ହେଲା, ମେନ୍ଥୋ ପ୍ଲସ୍ ପ୍ୟାକେଟ୍ ଇଏ 2 ଟଙ୍କିଆ। ସବୁ ଦେଖେଇ ଦେଉଛି। ଇଏ ହେଲା କାଶ ସିରପ୍, ଦେଖନ୍ତୁ, ଇଏ ହେଲା କାଶ ସିରପ୍। ଓକେ, ଇଏ ହେଲା ଭାରତ ଦର୍ଶନ ଉଦବତୀ। ମୁଁ କ'ଣ କ'ଣ ଆକ୍ଚୁଆଲି ମଗାଉଛି ଦେଖନ୍ତୁ। ଦେଖନ୍ତୁ, ଭାରତ ଦର୍ଶନ ଉଦବତୀ।
ଏ ପାଖାପାଖି 20,000 ଟଙ୍କାର ମାଲ ମଗା ହେଇଛି, ପେମେଣ୍ଟ ହେଇନାହିଁ। ପେମେଣ୍ଟ ଇଏ ଦେଖ, ଡାବର ରେଡ୍ କଲଗେଟ୍, ଇଏ 20 ଟଙ୍କିଆ ଦେଖୁଛନ୍ତି। ଇଏ 10 ଟଙ୍କିଆ ଡାବର କଲଗେଟ୍, 10 ଟଙ୍କିଆ ଦେଖୁଛ। ଇଏ ହେଲା ମ୍ୟାକ୍ସ, ଦେଖୁଛ, ଇଏ ହେଲା ମ୍ୟାକ୍ସ କଲଗେଟ୍। ତାପରେ ଇଏ ମାର୍ଗୋ ସାବୁନ, ଇଏ ସନ୍ତୁର ସାବୁନ, ଆହୁରି ଅନେକ ଜିନିଷ ଅଛି। ଇଏ 10 ଟଙ୍କିଆ ନଡ଼ିଆ ତେଲ, ଆଉ ଅନେକ ସାବୁନ ଫାବୁନ ସବୁ ଅଛି। ଇଏ ମଶାବତୀ, ସିକ୍ୟୁରିଟି ମଶାବତୀ ଦେଖ, ମୁକେଶ ଅଗରବତୀ। ସୋ ଫ୍ରେଣ୍ଡ, ଆକୁ ତ ମୁଁ ପଛରେ ସାଇଜ୍ କରିବି, ଭିଡ଼ିଓ କଲା ଭିତରେ ତ ହେଇପାରେ ନାହିଁ, ବୁଝିଲେ। ସୋ ଏଇ ଆଇଟମ୍ ସବୁ ମୁଁ ମଗେଇ ମାଗେଇ ମୋର ବେପାର କରୁଛି। କିନ୍ତୁ ଆଙ୍କ ପାଖରୁ ଯେଉଁ ଆହୁରି ବିଲ୍ ବି ଦେଖେଇବି, କ'ଣ କେତେ ରେଟ୍ରେ ମାଲ ଆସୁଛି, କ'ଣ କେତେ ରେଟ୍ରେ ଆମେ ବିକୁଛୁ, ହୋଲସେଲିଂ ରିଟେଲ୍ ବେପାର କେମିତି କ'ଣ କରୁଛୁ, ସବୁ ବିଷୟରେ କହିବି। ତ ଆଜିକା ମାଲ ଯେଉଁ ଆସିଲା ଶହିକା ସୋରିଷ ତେଲ ସବୁ ନେଇ ଆସିଲି। ଇଏ ବି ଗୋଟା, ଇଏ ଜେଟ୍ର ସୋରିଷ ତେଲ ଶହିକା, ଆହୁରି ଅଛି ବ୍ରାଣ୍ଡର ଅଛି ସବୁ, ଡବଲ ହରିଣ, ଏସବୁ ରାଗ ତେଲ ସବୁ ଥୁଆ ହେଇଛି। ସୋ ଏମ୍ ସବୁ ଜିନିଷ ସବୁ କିଣା ହେଇକି ବେପାର ହେଉଛି। ଆଗକୁ ଆଗକୁ ଅନେକ ଜିନିଷ ସବୁ କହିବି, କ'ଣ କ'ଣ ଅସୁବିଧା ବି ମୋତେ ଅଛି, ସେସବୁ ଆପଣଙ୍କ ଆଗରେ ସେୟାର କରିବି। ଓକେ।